ଏବେ ବିଜେଡିର ଉତ୍ତରାଧିକାରୀ ଘୋଷଣା କରିବାକୁ ଗ୍ରୀନ୍ ସିଗ୍ନାଲ ଦେଲେନି ନବୀନ। ପ୍ରତିଷ୍ଠା ଦିବସ ଆଗରୁ ବିଜେଡିର ଉତ୍ତରାଧିକାରୀ ପ୍ରସଙ୍ଗରେ ବଡ଼ ଖୁଲାସା କଲେ ଶ୍ରୀମୟୀ ମିଶ୍ର। ସୋସିଆଲ ମିଡିଆରେ ବ୍ୟଙ୍ଗ କବିତା ମାଧ୍ୟମରେ ତାତ୍ସଲ୍ୟ କରି କହିଛନ୍ତି ଶ୍ରୀମୟୀ। ନାଁ ନ ନେଇ ସେ ଲେଖିଛନ୍ତି ଯେ କାହାର ହେବ ସେ ସବୁଜ ଶଙ୍ଖ ମୁକୁଟ, ମୁଖିଆ ଦେଉନାହାନ୍ତି କାହାକୁ ଗୁରୁତ୍ୱ। ଅର୍ଥାତ୍ ଏବେ ବିଜେଡିର ଉତ୍ତରାଧିକାରୀ ଘୋଷଣା କରିବାକୁ କରିଦେଇଛନ୍ତି ନବୀନ ମନା। ନାଁ ନ ନେଇ ପାଣ୍ଡିଆନଙ୍କ ସମେତ ସୁଜାତା, କାର୍ତ୍ତିକେୟନ, ବବି ଦାସ, ଅନ୍ୟାନ୍ୟ ନେତାଙ୍କୁ ଶ୍ରୀମୟୀ ମାରିଛନ୍ତି ତେର୍ଛା ବାଣ। ସେ ଲେଖିଛନ୍ତି, କିଏ କିଏ ଚାକିରି ଛାଡ଼ିଲା, କିଏ ମଞ୍ଚ ସଜାଇଲା, କିଏ ସନ୍ନ୍ୟାସ ନେଲା, ଅନୁଗତ ହେବାର ନାଟକ କଲା, ହେଲେ ସବୁଜ ମୁକୁଟ କାହାର ହେବ ତାକୁ ନେଇ ଚାଲିଛି ଅନେକ ଛକାପଞ୍ଝା। ଅର୍ଥାତ୍ ପାଣ୍ଡିଆନ ସନ୍ନ୍ୟାସ ନେଇ ସାରିଥିବା କୁହାଯାଉଥିବା ବେଳେ ସୁଜାତା କି ବବି କାହାକୁ ବି ନବୀନ ସବୁ ସଂକେତ ଦେଲେ ନାହିଁ। ଇଏ କାହା ଟିମ୍ରେ ରହିବ ତାକୁ ନେଇ ଚାଲିଛି ଟଣାଓଟରା। ଏବେ ନବୀନ ଚାହୁଁନାହାନ୍ତି ଉତ୍ତରାଧିକାରୀ ଘୋଷଣା। ବିଜେଡିର ଉତ୍ତରାଧିକାରୀ ଘୋଷଣା କରିବାକୁ ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି ଦେଲେ ନାହିଁ ନବୀନ ପଟ୍ଟନାୟକ। ବ୍ୟଙ୍ଗ କବିତା ମାଧ୍ୟମରେ ଶ୍ରୀମୟୀ କହିଲେ ବିଜେଡି ଭିତରେ କଥା। ନାଁ ନ ନେଇ ଶ୍ରୀମୟୀ ଖୋଲାଖୋଲି କହିଦେଲେ କି ବିଜେଡି ଗୁମର କଥା। Bureau report, Biraja news.